Hello friends, welcome to my channel. ଏହି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଶାଳିଆ ଡ୍ୟାମ୍ ଦେଖିବା ପାଇଁ ସୁଟ୍ କରୁଛି। ଶାଳିଆ ଡ୍ୟାମ୍ ଯେଉଁଟାକି ବାଣପୁର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଶାଳିଆ ଡ୍ୟାମ୍ର ସାଇନ୍ ବୋର୍ଡ଼ ଲାଗିଛି। ତ ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଶାଳିଆ ଡ୍ୟାମ୍ ଆସିବ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏଇ ଯେଉଁ ରୋଡ଼ ଆପଣ ଏବେ ଦେଖୁଛନ୍ତି, ଏଇ ରୋଡ଼ଟି ବାଣପୁରରୁ ଆସିଛି। ଏହିପଟେ ଏହି ରୋଡ଼ରେ ଆମେ ଗଲେ ଶାଳିଆ ଡ୍ୟାମ୍କୁ ଯାଇପାରିବେ। ଦେଖନ୍ତୁ, ସାଇନ୍ ବୋର୍ଡ଼ରେ ଆରୋ ମାର୍କ ଦିଆହେଇଛି। ବର୍ତ୍ତମାନ ଆମେ ଶାଳିଆ ଡ୍ୟାମ୍ ରାସ୍ତାରେ ଯାଉଛେ। ଯେମିତିକି ଆପଣ ଦେଖୁଥିବେ, ଦୁଇ ପଟ ସାଇଡ଼୍ ପୁରା ସବୁଜ ଗଛରେ ପରିପୂର୍ଣ୍ଣ, ଆଉ ଆପଣମାନଙ୍କୁ ପାହାଡ଼ ବି ଦେଖାଯାଉଥିବ। ଆପଣମାନେ ଆମେମାନେ ଯେତେ ପାଖକୁ ଯିବା, ଶାଳିଆ ଡ୍ୟାମ୍ର ପାଖକୁ ଯିବା, ପାହାଡ଼ ସେତେ ନିକଟବର୍ତ୍ତୀ ହେବ। ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ପାହାଡ଼ ବି ଥିବ, ତା ସହିତ କେନାଲ ବି ଥିବ, ଯେଉଁ କେନାଲଟି ଶାଳିଆ ଡ୍ୟାମ୍ରୁ ଆସିଛି। ତ ଆପଣମାନଙ୍କୁ ଏଇଠି ବି ଗୋଟେ ସାଇନ୍ ବୋର୍ଡ଼ ଦେଖାଯାଉଥିବ। ଏଇ ରାସ୍ତାରେ ମାନେ ଶାଳିଆ ଡ୍ୟାମ୍ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ତଳ ରାସ୍ତା, ଯେଉଁଟା ଆମେ ଏବେ ଯିବା, ଆଉ ଯେଉଁଟା ଏବେ ଦେଖିଲେ ଏବେ ଏଇ ରୋଡ଼ଟା, ଏଇଟା ହେଉଛି ଉପର ରାସ୍ତା। ଉପର ରାସ୍ତାଟା ଟିକେ ଭଲ, ତଳ ରାସ୍ତାଟା ଟିକେ ଖରାପ ଅଛି। ହେଲେ ତଳ ରାସ୍ତାରେ ଆସିବାର କାରଣ ଏହା ଯେ ଏପଟେ ଟିକେ ଆପଣଙ୍କୁ ମୁଁ କେନାଲର ଭ୍ୟୁ ଦେଖେଇବି। ଏପଟେ ଟିକେ ବେଶୀ ଆପଣଙ୍କୁ ମାନେ ଭଲ ଲାଗିବ ଏଇ ରାସ୍ତାରେ ଗଲେ କି। ତ ଚାଲନ୍ତୁ ଏବେ ଯିବା। ଆପଣମାନେ ଦେଖୁଥିବେ ସାଇଡ଼ରେ କେନାଲ ଅଛି। ଏଇ କେନାଲର ପାଣି ଯେଉଁଟାକି ଶାଳିଆ ଡ୍ୟାମ୍ରୁ ଆସୁଛି। ତ ଏଇଠି ମାନେ ଛୋଟ ଛୋଟ କେନାଲ ବନା ହେଇଛି। ପୁରା ଏରିଆ ବାଣପୁର ବ୍ଲକ, ବାଲୁଗାଁ, INS Chilika ସବୁ ଜାଗାକୁ ଏଇଠୁ ପାଣି ଯାଉଛି। ତ ଏଇଠି ସବୁ ଛୋଟ ଛୋଟ ଗେଟ୍ ମଧ୍ୟ ବନିଆ ହେଇଛି। ଆବଶ୍ୟକ ମୁତାବକ ଗେଟ୍ ସବୁ ଖୋଲାଯିବ ଆଉ ପାଣି ନିଷ୍କାସିତ କରାଯିବ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେନାଲର ଭ୍ୟୁ। ମୁଁ ଏବେ କ୍ରସ୍ କରିଯାଇଛି, ବଟ୍ ଟିକେ ପଛକୁ ଯାଇକି ଏବେ ଦେଖାଉଛି କେମିତି ଦେଖାଯାଉଛି କେନାଲର ଭ୍ୟୁ। ବର୍ତ୍ତମାନ ଏହି କେନାଲରେ ଗୋଟେ ଛୋଟ ଗେଟ୍ ଖୋଲା ଅଛି। ଦେଖନ୍ତୁ, କେନାଲ ସାଇଡ଼ରେ ଆପଣମାନଙ୍କୁ ପାହାଡ଼ ବି ଦେଖାଯାଉଥିବ। ଚାରିଆଡ଼େ ପୁରା ମାନେ ସବୁଜ ଅଭୟାରଣ୍ୟ ଭଳି ଦେଖାଯାଉଥିବ। ଏବେ ଆପଣମାନେ ଦେଖନ୍ତୁ କେନାଲର ଭ୍ୟୁ। ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ପୁରା ମାନେ ଷ୍ଟ୍ରେଟ୍ କେନାଲର ଭ୍ୟୁ ଦେଖନ୍ତୁ। ସେପଟୁ ପାଣିଟା ଆସୁଛି ଶାଳିଆ ଡ୍ୟାମ୍ ପଟୁ, ଆଉ ଏମିତି ନିଷ୍କାସିତ ହେଇକି ପ୍ରତି ଗାଁ ବା ପ୍ରତି ବ୍ଲକକୁ ଏଇଠୁ ପାଣି ସପ୍ଲାଏ କରାଯାଉଛି, ଯେଉଁ ପାଣିରେ କି ଚାଷ କରାଯାଏ, ଜମି ଚାଷ କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ମାନେ ଆପଣମାନେ ଭିଡ଼ିଓରେ କେମିତି ଦେଖାଯାଉଛି କହିପାରିବିନି, ଲାଇଭ୍ ଦେଖିଲେ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏମିତି ଲାଗୁଛି ଯେମିତିକି ପୁରା ଆମେ ଗୋଟେ ନ୍ୟାଚୁରାଲ୍ ମାନେ ସିନେରୀ ଦେଖୁଛେ। ପାହାଡ଼ରୁ ପୁରା ପାଣିଟା ବାହାରିକି ଆସୁଛି ଦେଖାଯାଉଛି। ତ ପୁରା ସିନେରୀ ଭଳିଆ ଫିଲ୍ ଦେଉଛି। ତ ଆପଣ ଦେଖନ୍ତୁ। ଆଉ ମୁଁ ଆର ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ ବି କରିନି, ଆପଣ ସାଉଣ୍ଡ ବି ଶୁଣନ୍ତୁ, ପାଣି କେତେ ଫ୍ଲୋରେ ପାଣିଟା ବହି ଚାଲିଛି।
ଚାଲନ୍ତୁ, ବର୍ତ୍ତମାନ ଶାଳିଆ ଡ୍ୟାମ୍ ପାଖକୁ ଯିବା। ଏବେ ଆହୁରି 15 ମିନିଟର ରାସ୍ତା ବାକି ଅଛି। ତ ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଏମିତି ଭିଡ଼ିଓକୁ ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଶାଳିଆ ଡ୍ୟାମ୍କୁ ଆସିବା ପାଇଁ ହେଲେ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ଶାଳିଆ ଡ୍ୟାମ୍ ସର୍ଚ୍ଚ କଲେ ଆସିଯାଉଛି ଶାଳିଆ ଡ୍ୟାମ୍ ଓଡ଼ିଶା। ତ ଆପଣ ମ୍ୟାପ୍ ଅନୁସାରେ ବି ଆସିପାରିବେ। ବଟ୍ ମୁଁ ଗୋଟେ କଥା କହିବି କି ଗଭର୍ଣ୍ଣମେଣ୍ଟକୁ ଏହି ପ୍ଲେସ୍ ପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ସେମାନେ ବାକି ସବୁ ଟୁରିଷ୍ଟ ପ୍ଲେସ୍ ବା ପିକନିକ୍ ପ୍ଲେସ୍କୁ ମାନେ ବହୁତ ସୁନ୍ଦର ରୂପରେ ସଜାଡ଼ୁଛନ୍ତି ଏବେ, ତ ସେଇଭଳିଆ ଏହି ଡ୍ୟାମ୍କୁ ବି ଭଲସେ ସଜାଡ଼ିବା ପାଇଁ ପଡ଼ିବ। କାରଣ ଆପଣମାନେ ଦେଖିପାରୁଥିବେ, ଯାହାକୁ କହନ୍ତି ପୁରା ମାନେ ନ୍ୟାଚୁରାଲ୍ ବ୍ୟୁଟି କହିବାକୁ ଗଲେ ଏଇ ଜାଗାଟାକୁ ଆପଣମାନେ ବୁଝିପାରିବେ। ତ ଆପଣମାନେ ଏଇ ଭିଡ଼ିଓକୁ ବହୁତ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଗଭର୍ଣ୍ଣମେଣ୍ଟ ଏଇ ରାସ୍ତା ସବୁ ମାନେ ଭଲସେ ତିଆରି କରିବ ଆଉ ଏଇ ପିକନିକ୍ ପ୍ଲେସ୍କୁ ଟିକେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିପାରିବ, ଯେମିତିକି ଅଧିକରୁ ଅଧିକ ଲୋକ ଏଇ ପ୍ଲେସ୍କୁ ଆସି ଏନ୍ଜୟ କରି ଯାଇପାରିବେ। ଏବେ ବି ବହୁତ ସାରା ଲୋକ ଏଠିକି ପିକନିକ୍ ବା ବଣଭୋଜି କରିବା ପାଇଁ ଆସନ୍ତି। ବଟ୍ ଯଦି ରାସ୍ତାଘାଟ ଆଉ ଟିକେ ଭଲ ହେଇଯିବ, ତ ମାନେ ଲୋକଙ୍କୁ ଟିକେ ଅଧିକ ଇଣ୍ଟରେଷ୍ଟ ଲାଗିବ ଆସିବା ପାଇଁ ଆଉ ମାନେ ଦେଖିବା ପାଇଁ ବି ଆହୁରି ଅଧିକ ଭଲ ଲାଗିବ। ତ ଏଇଠି ମାନେ ବହୁତ ସାରା ଗଭର୍ଣ୍ଣମେଣ୍ଟର ଜଙ୍ଗଲ ଏରିଆ ବି ରହିଛି, ତ ସେ ତାକୁ ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ଡେକୋରେଟ୍ କରିପାରିବ। ଯେମିତିକି ଭୁବନେଶ୍ୱରରେ ଆମର ଜୟଦେବ ବାଟିକା ହେଇଛି, ତ ସେଇଭଳିଆ କିଛି ଯଦି ପ୍ରୋଜେକ୍ଟ ଏଠି କରିବେ ଗଭର୍ଣ୍ଣମେଣ୍ଟ, ତ ଏଇଟା ଆହୁରି ମାନେ ସୁନ୍ଦର ଦେଖାଯିବ। ମାନେ ଲୋକମାନେ ଯେଉଁମାନେ ବି ଆସିବେ ଏଠିକି ବୁଲିବା ପାଇଁ, ତ ସେମାନେ ବହୁତ ସାରା ଏନ୍ଜୟ କରିକି ଏଠି ଯାଇପାରିବେ। ଏବେ ବି ବହୁତ ସାରା ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ଏଟାକୁ ଟିକେ ଧ୍ୟାନ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରାଯାଉଛି। ଫ୍ରେଣ୍ଡସ୍, ଏଇ ବଣ ଜଙ୍ଗଲକୁ ଦେଖିକି ମୋର ଗୋଟିଏ ଗୀତ ମନେ ପଡ଼ୁଛି, ତ ଆପଣମାନେ ଗୀତକୁ ଶୁଣନ୍ତୁ।
এই যে ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର।
ଫ୍ରେଣ୍ଡସ୍, ଗୀତଟିକୁ ମୁଁ ପୁରା ଚଲେଇ ପାରିବିନି, କାରଣ କପିରାଇଟ୍ ଇସ୍ୟୁ ଆସିଯିବ। ଆମେ ବର୍ତ୍ତମାନ ଶାଳିଆ ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଏଠି ଶାଳିଆ ଡ୍ୟାମ୍ର ଇନଫର୍ମେସନ୍ ଲେଖା ଅଛି ଏହି ବୋର୍ଡ଼ରେ।
ତ ଆପଣମାନେ ଆସିଲେ ଏଇ ବୋର୍ଡ଼କୁ ପଢ଼ି ଶାଳିଆ ଡ୍ୟାମ୍ ବିଷୟରେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ପୁରା ପାହାଡ଼, ପାଖରେ ଆମର ମା ଡୋମଣୀ ମନ୍ଦିର ବି ଅଛି। ତ ଯଦି କେହି ଆସୁଛନ୍ତି ଏଠିକି ବୁଲିବା ପାଇଁ, ପିକନିକ୍ ପାଇଁ ବା ବଣଭୋଜି ପାଇଁ, ତ ଆପଣମାନେ ମନ୍ଦିରକୁ ଆସିପାରିବେ। ଏଠି ସାଇଡ଼୍ରେ କିଛି ଦୋକାନ ବି ଅଛି, ତ ଆପଣମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ମିଳିଯିବ। ତ କିଛି ଏଠି ପ୍ରୋବ୍ଲେମ୍ ଏଠି କ୍ରିଏଟ୍ ହେବନି। ତ ଆପଣମାନେ ଆସି ଏଠି ଆରାମସେ ବୁଲାବୁଲି କରି ଯାଇପାରିବେ। ଦେଖନ୍ତୁ, ଏଇ ଯେଉଁ ସିଡ଼ି ଅଛି ମନ୍ଦିର ଯିବା ପାଇଁ, ତ ଏହି ସିଡ଼ିରେ ଟିକେ ଉପରକୁ ଯାଇକି ଯଦି ମୁଁ ଶାଳିଆ ଡ୍ୟାମ୍ର ଭ୍ୟୁ ରେକର୍ଡ଼ କରିବି, ତ ଆପଣମାନଙ୍କୁ ବହୁତ ଭଲସେ ଭ୍ୟୁଟା ଦେଖାଯିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ଏବେ ଏଇଠୁ ଶାଳିଆ ଡ୍ୟାମ୍ର ଭ୍ୟୁଟା ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିବାକୁ ନିଶ୍ଚୟ ବହୁତ ଭଲ ଲାଗୁଥିବ। ତ ଏବେ ଆପଣ ଦେଖନ୍ତୁ, ମନ୍ଦିର ଯିବା ପାଇଁ ଏଇଟା ହେଉଛି ମନ୍ଦିରର ସିଡ଼ି। ଯଦି ଆପଣମାନେ ଆସିବେ, ତ ଏହି ବାଟ ଦେଇ ଆପଣମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଯେହେତୁ ମୁଁ ଆଜି ମନ୍ଦିର ଭିତରକୁ ଯାଇପାରିବିନି, ତ ମୁଁ ବାହାରୁ ବାହାରୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ଦେଉଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏପଟେ ବି ରାସ୍ତା ଅଛି, ଆଉ ସେଇଟା ହେଉଛି ବ୍ୟାକ୍ ଏଣ୍ଟ୍ରାନ୍ସ, ମାନେ ପଛପଟର ରାସ୍ତା। ତ ସେପଟେ ବି ଆପଣମାନେ ଯାଇପାରିବେ। ଏବେ ଆମେ ଶାଳିଆ ଡ୍ୟାମ୍ କୁ ଦେଖିବା ପାଇଁ ପୁରା ତାର ଯେଉଁ ଶାଳିଆ ଡ୍ୟାମ୍ର ବନ୍ଧ ଅଛି, ସେ ବନ୍ଧ ଭିତରକୁ ଯିବା। ଚାଲନ୍ତୁ ଦେଖିବା। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ ଯିବା ଏବେ ଶାଳିଆ ଡ୍ୟାମ୍ ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗେଟ୍ଟା ବନ୍ଦ ଅଛି। ଏ ଗେଟ୍ଟା ମାନେ ମୁଁ ବହୁତ ମର୍ଣ୍ଣିଂରୁ ପଳେଇ ଆସିଛି, ତ ଗେଟ୍ ବନ୍ଦ ଅଛି, ଖୋଲା ହେଇନି। ବଟ୍ ଚାଲିକି ଆମେ ଯାଇପାରିବା ଭିତରକୁ। ତ ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଉଛି। ଫ୍ରେଣ୍ଡସ୍, ଏ ଯେଉଁ ଡ୍ୟାମ୍ଟି ବନିଛି, ଏହାର ଦୁଇ ପାର୍ଶ୍ୱରେ ପାହାଡ଼ ଅଛି, ମାନେ ବହୁତ ଲମ୍ବା ପାହାଡ଼ ଅଛି। ଗୋଟାଏ ପାର୍ଶ୍ୱ ଏହାର ଚିଲିକା ସହିତ ମିଶିଛି, ତ ଯାହାଦ୍ୱାରା କି ଏହାର ପାଣି କେବେ ବି ଶୁଖେ ନାହିଁ। ଆଉ ଗୋଟେ ପାର୍ଶ୍ୱରେ ଏଇ ଯେଉଁ ବନ୍ଧଟା ତିଆରି ହେଇଛି, ଯେଉଁ ବନ୍ଧରେ ମୁଁ ଏବେ ଯାଉଛି ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏ ବନ୍ଧଟି ଦେଖନ୍ତୁ, ବନ୍ଧ ଉପରୁ ତଳକୁ ଯଦି ଆପଣ ଦେଖିବେ, ମାନେ ପୁରା ସିନେରୀ ଗୋଟେ ମାନେ ବହୁତ ମସ୍ତ ଲାଗୁଛି। ତ ଏହି ଡ୍ୟାମ୍ଟି ମାନେ ଏହି ଡ୍ୟାମ୍ରୁ ଏଇ ଆଖପାଖ ଏରିଆର ସମସ୍ତ ବ୍ଲକ ବା ବାଣପୁର ବ୍ଲକ ହେଉ କି ବାଲୁଗାଁ ହେଉ କି INS Chilika ହେଉ, ସବୁକୁ ପାଣି ସପ୍ଲାଏ କରାଯାଇଥାଏ, ଯାହାଦ୍ୱାରା କି ଲୋକମାନେ ଚାଷବାସ କରିବାରେ ଉପକୃତ ହୋଇଥାନ୍ତି। ତ ମାନେ ଏଇଟା ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍। ତ ଏଠି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ମାନେ ଆଉ ମାନେ ପାଣିକୁ ବହୁତ ଉପଯୋଗୀ ମାନେ ଅଲଗା କାମରେ ବି ବ୍ୟବହାର କରିପାରିବେ। ତ ଗଭର୍ଣ୍ଣମେଣ୍ଟକୁ ଟିକେ ଧ୍ୟାନ ଦେବାର ଅଛି। ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଚାଲିଛି କି ଏଠୁ ପାଣିଟା ପ୍ୟୁରିଫାଇ ହେଇକି ପୁରା ଏରିଆକୁ ପିଇବା ପାଣି ସପ୍ଲାଇ କରାଯିବ। ସେଇ କାମ ବର୍ତ୍ତମାନ ଚାଲିଛି। ଗଭର୍ଣ୍ଣମେଣ୍ଟକୁ ଏମିତି ଆହୁରି ମାନେ ବଡ଼ ବଡ଼ ସବୁ ପ୍ରୋଜେକ୍ଟ ଆଣି ଏଇ ଜାଗାକୁ ଆହୁରି ସୁନ୍ଦର ବନେଇବାକୁ ପଡ଼ିବ, ଯାହାଦ୍ୱାରା କି ଗୋଟେ ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ମାନେ ପିକନିକ୍ ପ୍ଲେସ୍ ବନିପାରିବ, ଯେଉଁଟାକି ଓଡ଼ିଶା, ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ବି ଫେମସ୍ ହେଇପାରିବ। ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏହାର କାନ୍ଥରେ ଚାରିପାର୍ଶ୍ୱରେ ଜଳସ୍ତର ମାପିବା ପାଇଁ ଗୋଟେ ସ୍କେଲ୍ ବନା ହେଇଛି, ଯେଉଁଟା ଦେଖିକି ଜଳସ୍ତର କେତେ ଅଛି ଜଣାପଡ଼ିଯିବ। ଆଉ ଏଇ ଯେଉଁ ଘରଟା ବନିଛି, ଏଇ ଘରେ ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ମେସିନ୍ ସବୁ ଲାଗିଛି। ତ ଯଦି ବି କିଛି ଗେଟ୍ ଖୋଲିବାର ଥିବ, ତ ଏଠୁ ଏହି ଘରକୁ ଆସି ଗେଟ୍କୁ ଖୋଲା ଯାଇଥାଏ।
ତ ମୁଁ ଆଗକୁ ଗଲେ ଏହି ଘରକୁ ଯିବା ପାଇଁ ଯେଉଁ ଏଣ୍ଟ୍ରି ଯେଉଁ ରାସ୍ତା ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ତ ଏବେ ବନ୍ଦ ଥିବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଯେତେବେଳେ ଡ୍ୟାମ୍ର ଗେଟ୍ ଖୋଲାଯାଏ ତ ଏହି ବାଟ ଦେଇ ଜଳ ନିଷ୍କାସିତ ହୋଇଥାଏ। ଆମେ ରାସ୍ତାରେ ଆସିଲା ବେଳେ ଯେଉଁ କେନାଲକୁ ଦେଖି ଆସୁଥିଲେ, ସେହି କେନାଲର ପାଣି ଏଇଠୁ ହିଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ହେଲେ ଏହି ଗ୍ରିଲ୍ କବାଟ ଖୋଲି ଭିତରକୁ ଯିବାକୁ ପଡ଼ିବ। ଆଉ ସେଠି ଆମର ଡ୍ୟାମ୍ ଖୋଲିବା ପାଇଁ ସବୁ ମେସିନ୍, ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ସବୁ ମେସିନ୍ ଲାଗିଛି। ତ ଏହି ବାଟ ଦେଇ ଯାଇ ଆମେ ଡ୍ୟାମ୍ର ଗେଟ୍କୁ ଖୋଲିପାରିବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଶାଳିଆ ଡ୍ୟାମ୍, ଯେଉଁଟାକି ଆମର ଅଛି ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସୋ ଏବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇ ଯେଉଁ ଅଛି ମାନେ ଡ୍ୟାମ୍ଟା, ଏଇଟାକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର। ମାନେ ଡ୍ୟାମ୍ଟା ଆମର ଏପଟେ ବହୁତ ଫେମସ୍, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରୁନି ଏତେ। ମାନେ ଗୋଟେ ମସ୍ତ ପିକନିକ୍ ପ୍ଲେସ୍ ହେଇପାରିବ ଏଇଟା। ତ ଏଇଟାକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଗଭର୍ଣ୍ଣମେଣ୍ଟ ଏଇଟାକୁ ଦେଖିକି ଧ୍ୟାନ ଦେଇକି ଆଉ କିଛି ମାନେ ଅଧିକ ପିକନିକ୍ ସ୍ପଟ୍ ଯେମିତି ସବୁ ଚେଞ୍ଜେସ୍ ଆସିବା ଦରକାର, ତ ସେମିତି ଆସିବା ଦରକାର। ତ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ମାନେ ଚାରିପଟେ ରହିଛି ପାହାଡ଼। ଏଇଟା ଡ୍ୟାମ୍ଟା, ଡ୍ୟାମ୍ ପାଇଁ ମଝିରେ ଖାଲି ଗୋଟେ ବନ୍ଧ ବନା ହେଇଛି। ତ ଭ୍ୟୁଟା ମସ୍ତ ଅଛି ଦେଖିବା ପାଇଁ। ମାନେ ପିକନିକ୍ ସ୍ପଟ୍, ମାନେ ଏବେ ବି ଲୋକ ପିକନିକ୍ ସ୍ପଟ୍ ଭାବିକି ଆସୁଛନ୍ତି, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟେପ୍ ନେଇକି ଏଇଟାକୁ ଆଉ ଟିକେ ମାନେ ଅଧିକ ସୁନ୍ଦର କରିପାରନ୍ତେ ଗଭର୍ଣ୍ଣମେଣ୍ଟ, ତ ଆହୁରି ଭଲ ଲାଗନ୍ତା। Thank you. Friends, ଏଠି ବହୁତ ସାରା ଓଡ଼ିଆ ଫିଲ୍ମ ଆଉ ଆଲବମ୍ ମଧ୍ୟ ସୁଟିଂ ହେଇସାରିଛି। ତ ଆପଣମାନେ ଏଇ ପ୍ଲେସ୍କୁ ଆସନ୍ତୁ, ଏଇ ପ୍ଲେସ୍କୁ ବୁଲି ବଣଭୋଜି ବା ଫିଷ୍ଟ କରି ଆପଣମାନେ ଏନ୍ଜୟ କରି ଯାଆନ୍ତୁ। Thank you. ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ପାଣି ପାଖକୁ ନେଇକି ଯିବି। ଯେମିତିକି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବ ଗୋଟେ ବନ୍ଧ ଅଛି, ଛୋଟ ବନ୍ଧ, ଯେଉଁ ବନ୍ଧରେ କି ଆପଣ ପାଣି ପାଖକୁ ଯାଇପାରିବେ।
ସୋ ଆପଣମାନେ ଯଦି ବି ଏଠିକି ଆସୁଛନ୍ତି ଆଉ ସେଇ ମାନେ ପାଣି ପାଖକୁ ଯାଉଛନ୍ତି, ତ ସତର୍କତାର ସହିତ ଯିବେ। ଆମେ ଏଠି ଲୋକାଲ୍ ଅଛୁ, ତ ଆମକୁ ଏଠି ସବୁ ଜଣାଅଛି କେମିତି କ'ଣ ଯିବେ କ'ଣ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ପାଣି ପାଖକୁ ଯାଇକି ଗୋଟେ ମାନେ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଅଛି ତାର ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ଼ ବଡ଼ ସବୁ ସ୍ଲୋପ୍ ଟାଇପ୍ର ବନିକି ଅଛି। ଯେତେବେଳେ ପାଣି ଅଧିକ ମାନେ ଓଭର ହେଇଯାଏ ଡ୍ୟାମ୍ରେ, ତ ସେ ପାଣି ଯାକ ସବୁ ଏହି ସ୍ଲୋପ୍ ଦେଇ ବାହାରକୁ ନିଷ୍କାସିତ ହୋଇଯିବ, ଯାହାଦ୍ୱାରା ମାନେ ଡ୍ୟାମ୍ରେ ଆଉ କିଛି ବିପଦ ରହିବ ନାହିଁ। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ସ୍ଲୋପ୍ଟା, ଏଇ ସ୍ଲୋପ୍ ଦେଇକି ଭିତରକୁ ମାନେ ପାଣି ବାହାରକୁ ନିଷ୍କାସିତ ହେଇକି ଯାଇପାରେ ଯେତେବେଳେ ପାଣି ଡ୍ୟାମ୍ରେ ଓଭର ହେଇଯାଏ। ତ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ। କମେଣ୍ଟରେ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ଦେଇକି ମୋତେ ଏନକରେଜ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଏବେ ମୁଁ ଯେମିତି ଆପଣଙ୍କୁ କହିଥିଲି, ସେହି ଯେଉଁ ବନ୍ଧଟା ଦେଖେଇଥିଲି, ସେଇ ବନ୍ଧ ଦେଇକି ମୁଁ ବର୍ତ୍ତମାନ ପାଣି ପାଖକୁ ଯିବି ଆଉ ଆପଣଙ୍କୁ ପୁରା ପାଖରୁ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବି ଭ୍ୟୁଟା ଆହୁରି ବଢ଼ିଆ ଦେଖାଯାଉଛି, ମାନେ ଯାହାକୁ କହନ୍ତି ନ୍ୟାଚୁରାଲ୍ ବିୟୁଟି, ଏଇଟା ହିଁ ନ୍ୟାଚୁରାଲ୍ ବିୟୁଟି। ଚାଲନ୍ତୁ ଆହୁରି ପାଖକୁ ଯିବା। ଏବେ ଆପଣମାନେ ପୁରା ପାଣି ପାଖରୁ ଡ୍ୟାମ୍ର ଭ୍ୟୁକୁ ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଡ୍ୟାମ୍ର ବନ୍ଧ, ଆଉ ଏଇଟା ହେଉଛି ସେଇ ବାଟ ଯେଉଁ ବାଟ ଦେଇକି ଆମେ ପାଣି ପାଖକୁ ଆସିଛେ। ଆଉ ଏଇଟା ଯେଉଁ ସ୍ଲୋପ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ସ୍ଲୋପ୍ ଦେଇକି ମାନେ ଓଭରଫ୍ଲୋ ହେଇଯାଏ ପାଣିଟା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ପାଣି ପାଖରେ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବନ୍ଧଟା ଅଛି, ଏଇ ବନ୍ଧରେ ମୁଁ ଧୀରେ ଧୀରେ ଚାଲିକି ଆସିକି ବର୍ତ୍ତମାନ ମୁଁ ପାଣି ପାଖରେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଟା ବେଶୀ ଭଲ ଲାଗୁଛି କ'ଣ ପାଇଁ? ପାହାଡ଼ ଯୋଗୁଁ।
ହଁ, ଦିପଟେ ପାହାଡ଼ ଯୋଗୁଁ।
ଏବେ ଚାଲନ୍ତୁ ଡ୍ୟାମ୍ର ଟିକେ ଆଗକୁ ଯିବା, ଯେଉଁଠି ଲୋକମାନେ ଆସିକି ଏଠି ମାନେ ଫିଷ୍ଟ ବା ବଣଭୋଜି କରିକି ଯାଆନ୍ତି। ତ ଚାଲନ୍ତୁ ଭିଡ଼ିଓରେ ଦେଖୁଥାନ୍ତୁ, ଯେମିତି ମୁଁ କହିଛି ଆପଣଙ୍କୁ ସେ ପ୍ଲେସ୍ଟା ମୁଁ ଦେଖେଇବି ଏବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇ ରାସ୍ତା ଦେଇକି ଭିତରକୁ ଗଲେ କି ସେଇ ପ୍ଲେସ୍ଟି ଆସିବ।
ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ କି ଭିଜିଟର ମାନେ ଆସିକି ଏଠି ବଣଭୋଜି ବା ଫିଷ୍ଟ କରିକି ଯାଆନ୍ତି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ସେଇ ଜାଗା ଯେଉଁଠି ଆପଣମାନେ ଭୋଜି କରି ଖାଇକି ଏନ୍ଜୟ କରି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇ ଜାଗାଟାକୁ ଟିକେ ମାନେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଦେଖନ୍ତୁ, ଜାଗାଟା ପୁରା ମାନେ ଟିକେ ଅଳିଆ ଆବର୍ଜନା ହେଇ ପଡ଼ିଛି। ତ ମୋତେ ଏତିକି ରିକ୍ୱେଷ୍ଟ ଯେ ଯେଉଁମାନେ ବି ଏଠିକି ଆସୁଛନ୍ତି, ଫିଷ୍ଟ କରନ୍ତୁ, କିଛି କହିବାର ନାହିଁ, ବଟ୍ ଜାଗାଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଠିକି ଆସିବେ, ସେମାନେ ବି ଏଇ ଜାଗାକୁ ଉପକୃତ ହେଇପାରିବେ। ଫ୍ରେଣ୍ଡସ୍, ଏହି ଜାଗାକୁ ଆପଣମାନେ ଆପଣମାନଙ୍କ ସହିତ ଆପଣମାନଙ୍କ ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ୟାମିଲି କୁ ନେଇ ଆସି ଜାଗାକୁ ଦେଖି ଏନ୍ଜୟ କରି ଯାଇପାରିବେ। ବହୁତ ବଢ଼ିଆ ପ୍ଲେସ୍। ଆପଣ ଏହି ଜାଗାକୁ ଆସିଲା ପରେ ମାନେ ବହୁତ ଭଲ ଲାଗିବ, କେବେ ବି ନିରାଶ ହେବେନି ଏହି ଜାଗା ଦେଖିକି। ଫ୍ରେଣ୍ଡସ୍, ଏବେ ଆମେ ଶାଳିଆ ଡ୍ୟାମ୍ରୁ ଘରକୁ ରିଟର୍ଣ୍ଣ କରୁଛୁ। ଯେମିତି ମୁଁ କହିଥିଲି, ଗଲାବେଳେ ମୁଁ ମାନେ ତଳ ରାସ୍ତାରେ ଯାଇଥିଲି। ଶାଳିଆ ଡ୍ୟାମ୍କୁ ଆସିବା ପାଇଁ ହେଲେ ଦୁଇଟା ରାସ୍ତା ଅଛି। ତ ମୁଁ ତଳ ରାସ୍ତା ଦେଇକି ଶାଳିଆ ଡ୍ୟାମ୍କୁ ଆସିଥିଲି। ଏବେ ଗଲାବେଳେ ମୁଁ ଉପର ରାସ୍ତା ଦେଇକି ଯାଉଛି, କାରଣ ଉପର ରାସ୍ତାଟା ଟିକେ ଭଲ। ଆଉ ଉପର ରାସ୍ତାରେ ମାନେ ଖାଲି ଆପଣ ଜଙ୍ଗଲ ହିଁ ଜଙ୍ଗଲ ପାଇବେ। ତ ମୁଁ ସେଥିପାଇଁ ଗଲାବେଳେ